ରାଜ୍ୟ ସରକାର ଅନେକ ପ୍ରକଳ୍ପ କରୁଛନ୍ତି, ବଡ଼ ବଡ଼ ଦୁର୍ନୀତିକୁ ରୋକିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ଭୂମିହୀନଙ୍କୁ ଜମିପଟ୍ଟା ମଧ୍ୟ ଦେଉଛନ୍ତି। ହେଲେ ଏଠି ଓଲଟା, ପଟ୍ଟା ପାଇଥିବା ଲୋକଙ୍କଠୁ ଜମି ଛଡ଼ାଇ ନିଆଯାଉଛି। ବିନା ନୋଟିସରେ ଗ୍ରାମବାସୀଙ୍କୁ ଉଚ୍ଛେଦ କରାଯାଉଛି। ଏନେଇ ଗ୍ରାମବାସୀ ବାରମ୍ବାର ବିରୋଧ କରିଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଏ ହେଉଛି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଞ୍ଚଳର ଘଟଣା। ମୟୂରଭଞ୍ଜ ଜିଲ୍ଲାର ମୋରଡା ବ୍ଲକ ନୁହାଝାଳିଆ ଗ୍ରାମପଞ୍ଚାୟତ କାନ୍ଦଣା ଗ୍ରାମରେ ଶିଳ୍ପ ପାର୍କ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି। କମ୍ପାନୀ ନିର୍ମାଣ ପାଇଁ ନିରୀହ ଆଦିବାସୀ ଲୋକଙ୍କୁ ଉଚ୍ଛେଦ କରାଯାଉଛି, ତାହା ପୁଣି ବିନା ନୋଟିସରେ। ମନଇଚ୍ଛା ଘରଗୁଡ଼ିକୁ ଭାଙ୍ଗି ଦିଆଯାଉଛି। କିନ୍ତୁ ଏହି ସ୍ଥାନରେ ଗତ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ଲୋକମାନେ ନିର୍ଭରଶୀଳ ଅଟନ୍ତି। ବର୍ଷ ବର୍ଷ ଧରି ଜମି ଉପରେ ଜରିମାନା ପ୍ରଦାନ କରି ଚାଷ କରୁଛନ୍ତି। ଏହାସହିତ ଭୂମିହୀନଙ୍କୁ ଉକ୍ତ ଜମି ଉପରେ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ତହସିଲ ପକ୍ଷରୁ ଜମି ଚିହ୍ନଟ କରି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ଏବେ ଲୋକେ ହଇରାଣ ହେଉଛନ୍ତି। ମନଇଚ୍ଛା ତାଙ୍କୁ ଉଚ୍ଛେଦ କରାଯାଉଛି। ଉକ୍ତ ଅଞ୍ଚଳର 38 ଏକର ଜମିରେ ଶିଳ୍ପ ପାର୍କ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣ ନିମନ୍ତେ ମନ୍ତ୍ରୀ କିଛିଦିନ ପୂର୍ବରୁ ଶିଳାନ୍ୟାସ କରିଥିଲେ। ଶିଳ୍ପ ପାର୍କଟି ଆଇଟିଡିଏ ପକ୍ଷରୁ 4 କୋଟି ଟଙ୍କାର ଅଟକଳରେ ନିର୍ମାଣ ହେବ। ଦୁଗ୍ଧଜାତ ସାମଗ୍ରୀ ଓ ବିଭିନ୍ନ ପ୍ରକାର ଚାଷ କରାଯିବ ବୋଲି ଯୋଜନା ରହିଛି। ଅଞ୍ଚଳବାସୀଙ୍କୁ କୌଣସି ଖବର ନ ଦେଇ କମ୍ପାନୀ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରାଯାଉଛି। ଏନେଇ ସେହି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଚ୍ଛେଦ ନିମନ୍ତେ ଜମି ଚିହ୍ନଟ ବେଳକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏନେଇ ଗ୍ରାମବାସୀମାନଙ୍କ ସହିତ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ, ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହି ଜମିରୁ ଚାଷ କରି ଲୋକେ ପରିବାର ପ୍ରତିପୋଷଣ କରୁଥିବା ବେଳେ କମ୍ପାନୀ ପାଇଁ ତାଙ୍କୁ ସେଠାରୁ ଉଚ୍ଛେଦ କଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ପୋଲିସ ଫୋର୍ସ ମୁତୟନ କରି ଜୋର ଜବରଦସ୍ତ ଜମି ଅଧିଗ୍ରହଣ, ଟ୍ରେଞ୍ଚ ବୋରିଂ କରିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସ୍ଥାନୀୟ ଅଞ୍ଚଳର କିଛି ଜଣ ମହିଳାଙ୍କୁ ଥାନାରେ ଅଟକ ରଖିଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି।
ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ। ଆମର ଯେଉଁ ଜମି ଦୀର୍ଘ 50-60 ବର୍ଷ ଧରିକରି ଆମେ ଯେଉଁ ଚାଷ କରି ଆସୁଥିଲେ, ସେଇ ଜାଗାରେ କିଛି ନହେଲେ ବି ଫାଇନ୍ ଆମେ ଦେଇକରି ଜରିମାନା ଦେଉଥିଲେ ଏବଂ ଆମକୁ ବିନା ନୋଟିସ୍, ବିନା ଗ୍ରାମ ସଭା କି ପଲ୍ଲୀ ସଭା ଆମକୁ କେହି କିଛି ଜଣାଇ ନାହାନ୍ତି। ଯାହାଫଳରେ କିଛି ସ୍ତ୍ରୀ ଲୋକ କଲେକ୍ଟର କହିଥିଲେ ଯେ 6 ତାରିଖ ଦିନ ମୋ ପାଖରେ ମିଶି ଆଉ ଗଲା ପରେ ଯାଇକରି କାମ ଷ୍ଟାର୍ଟ କରିବେ। ତାପରେ କିଛି ମହିଳା ଲୋକ ଯାଇ ସେଠି ସମସ୍ତେ ଏକତ୍ରିତ ହେଇକରି ଆମକୁ ନ ଜଣେଇକରି ସେମାନେ ଯଥାବିଧି ପୋଲିସ ତାଙ୍କୁ ଅତ୍ୟାଚାର କରି, ମୋ ସ୍ତ୍ରୀ ବି ସେଇ ଭିତରେ ଥିଲେ ଏବଂ ସର୍ବସାଧାରଣଙ୍କୁ ନେଇଗଲା ପରେ ମୋର ଗୋଟିଏ ଛୋଟ ପିଲା ଥାଏ। ସେଇ ଛୋଟ ପିଲାଟା ତା ମା କାକୁତି ମିନତି କରି କହୁଛି, ବାପା, ତୁମେ ଏଠି ଅଛ, ଆଉ ପୁଅଟାକୁ କିଛି ନହେଲେ ବି କ୍ଷୀର ଟିକେ ଖୁଆଇଦବ। ତା ମାଆକୁ ମୁଁ କହିନି, ତମେ ଧୈର୍ଯ୍ୟ ହରା ହୁଅନି, ମୁଁ ସଙ୍ଗେ ସଙ୍ଗେ ତମ ଛୁଆକୁ ତମ ପାଖରେ ନେଇକରି ପହଞ୍ଚଉଛି। ସେଇ ଅଭିଯୋଗରେ ମୁଁ ଉପସ୍ଥିତ ପୋଲିସ ସଭା, ପୋଲିସ ପାଖରେ ପହଞ୍ଚିଲି। ପୋଲିସ ମାନଙ୍କୁ ଯେତେ ନେହୁରା ହେଲି, ଯାହା କଲି, ସେ ମା, ଏତିକି ଦୁଃଖର ବିଷୟ, ମା ତା ପିଲା ସହିତ ମିଶେଇ ପାରିଲିନି। ବର୍ତ୍ତମାନ ଚାହୁଁଛୁ ସେଇ ଯେ ଯେଉଁ ଜାଗାରେ ସେ ଫ୍ୟାକ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ଗୋଟେ ଫଳକ ନାହିଁ କି କିଛି ନାହିଁ। ଆସି କହିଲେ ଯେ ଜେସିବି ଲାଗିଗଲା ଏବଂ ସେଇଦିନ ଆମର ଟ୍ରାକ୍ଟର ସବୁ ହଳ, ସେଥିରେ ଫେର ପୁଣି ଚାଷ ହେଇଥିଲା ବହୁତ କିଛି। ସେଠି ଆମର ସୋରିଷ ଦିଆ ହେଇଥିଲା, ତାପରେ କୋଳଥ ଦିଆ ହେଇଥିଲା, ତାପରେ ଆମର ମକା, ତାପରେ ରବି ଫସଲ କିଛି ମୂଳା, କୋବି ଏସବୁ ଦିଆ ହେଇଥିଲା। ସବୁ ସେମାନେ ଚଷି ବାଡ଼ ଫାଡ଼ ଉପାଡ଼ି। ଆମର ଦାବି ହେଉଛି ଯେ ସେଇ ଜାଗାରେ ହେଉଛି, କିନ୍ତୁ ଗୋଟିଏ ମନ ଦୁଃଖ ହେଲା ଯେ ପୋଲିସ ସଭା ହେଉନି, ଆଉ ବାହାର ଗାଁ ଲୋକ ଆସି ସେଠି ଟାଉଟରି ଖେଳି ଆମକୁ ଧମକ ଦେଇ ସେ ଜବରଦସ୍ତି କାମଟାକୁ ମୁଁ କରିକି ଦେଖେଇବି ବୋଲିକରି ସେ ହକଦାର କରୁଛି।
ଆରେ ଏଇ ଯେ ଆମର ଏତେ ବର୍ଷ ଧରିକରି ଆମର ଗ୍ରାମ ଜଙ୍ଗଲ ଆମର ଚାଷ କରି ଆସିଛି କି ଖାଜଣା ଦେଇ ଆସିଛି, ଆମକୁ ନ ଜଣାଇ ମିଟିଂ କରିନି କି ପଲ୍ଲୀ ସଭା ନାହିଁ, ଆମକୁ ମାନେ ଯିଏ ଦଖଲଦାରୀ ମାନେ ତାଙ୍କୁ କିଛି ଜଣା ନାହିଁ, ଜଣେଇନି। ତାପରେ ସେମାନେ ହଠାତ୍ ସେଇ ଜାଗାରେ ମାନେ କିସ କରିବେ ସେଇଟା ଆମକୁ ଜଣା ନାହିଁ। ପୁଲିସ ଫୌଜ ଏସବୁ ନେଇ ଆସି, ଆମେ ଯେତେବେଳେ ସେଇ ଜାଗାକୁ ଗଲୁ, ଆମକୁ ଟେକି ନେଇଗଲା। ଟେକି ନେଇକରି କାମ ଆରମ୍ଭ କରିଦେଲା। ପୋଲିସ ସଭାରେ ନାହିଁ, ଗ୍ରାମ ସଭାରେ ନାହିଁ କି ଚାଷୀମାନଙ୍କୁ ଜଣେଇଲେନି, ଏସବୁ କିଛି ନାହିଁ।
ଆମେ କେମିତି ଜାଣିବା ସେଠି କି କିସ ହଉଛି କି ନାଇଁ? ସରକାର କିସ କହୁଛି? ସେମାନେ ତ କହୁଛନ୍ତି ସରକାର ନଉଛି, ସରକାର ନଉଛି କି ଅଲଗା ନଉଛି, ଆମେ କେହି ଜାଣୁନୁ।
ଉକ୍ତ ଶିଳ୍ପ ପାର୍କ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତର ନେଇ ମଧ୍ୟ ଦାବି କରିଛନ୍ତି। ଏହାକୁ ସ୍ଥାନାନ୍ତର ନ କରିଲେ ଆଗକୁ ବିରୋଧ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ସରକାର ଏଭଳି ଆଇନ ବିରୋଧୀ କାର୍ଯ୍ୟକୁ ବନ୍ଦ କରୁଛନ୍ତି ନା ଅଫିସରଙ୍କ ଏଭଳି ମନମାନି ଚାଲିବାକୁ ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।